ସମ୍ପୂର୍ଣ୍ଣ ଖବରକୁ ଆସିବା। ଶିକ୍ଷୟିତ୍ରୀ ମମିତା ମୃତ୍ୟୁ ମିଷ୍ଟ୍ରୀର ଗୋଟିଏ ଗୋଟିଏ ରହସ୍ୟ ଉନ୍ମୋଚନ ହେଉଛି। ମାମଲାର ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ନିଜ ପାପ ପେଡ଼ି ଖୋଲିଛି। ୫ ଦିନିଆ ପୋଲିସ ରିମାଣ୍ଡରେ ଥିବା ଗୋବିନ୍ଦ ସାହୁ କେବଳ ମମିତାଙ୍କୁ ହତ୍ୟା କରିଛି ତାହା ନୁହେଁ, କାହିଁକି ହତ୍ୟା କଲା ତାହାର ପୂରା କାରଣ ଜେରା ବେଳେ କହିଛି। ତେବେ ପୋଲିସ ତଦନ୍ତ ଧାରା ଦେଖିଲେ ଜଣାପଡୁଛି, ମାର୍ ମାର୍ ଭଣ୍ଡାରିଆ ମାର୍ ଧଉଛି ପୋଲିସ ଆଭିମୁଖ୍ୟ। ହେଲେ ପୋଲିସ ଜେରା ବେଳେ ଗୋବିନ୍ଦ କେତେ ସତ କହିଛି, କେତେ ମିଛ, ତାହା ଜାଣିବାକୁ ଆଜି ଖୋଦ୍ ଡିଆଇଜି ଓ ବଲାଙ୍ଗିର ଏସ୍ପି ସ୍ପଟ୍ ଭେରିଫିକେସନ୍ କରିଛନ୍ତି। କିନ୍ତୁ ସିନ୍ ରିକ୍ରିଏଟ୍ ପାଇଁ ଗୋବିନ୍ଦଙ୍କୁ ନେଇନାହାନ୍ତି।
ମାର୍ ମାର୍ ଭଣ୍ଡାରିଆକୁ ମାର୍। ଜାଲରେ ଛୋଟ ମାଛ, ଗହୀର ଜଳରେ ବଡ଼ ମାଛ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଆଇଆଇସି ସସ୍ପେଣ୍ଡ। ଗୋବିନ୍ଦ ପଛରେ କ୍ୟାପ୍ଟେନ୍। ବିକା କିଣା ଖେଳର ଫଳ ରାଜସାକ୍ଷୀ। କାହିଁକି ହେଉନି ସିବିଆଇ ତଦନ୍ତ ସୁପାରିଶ? ମମତାଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦାବି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ଚେର ଯେ ଗୋବିନ୍ଦ ସାହୁ ପାଖରେ ଯାଇ ଶେଷ ହୋଇଯାଇ ନାହିଁ, ଏ ଧାରଣା କ୍ରମେ ରାଜ୍ୟବାସୀଙ୍କ ମନରେ ଦୃଢ଼ ହେବାରେ ଲାଗିଛି। କାହିଁକି ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଏତେ ବଳିଷ୍ଠ ଥିବା ସତ୍ତ୍ୱେ ସେ ଇସ୍ତଫା ଦେଉନାହାନ୍ତି କିମ୍ବା ତାଙ୍କ ବିରୋଧରେ ରାଜ୍ୟ ସରକାର ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ତ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଶ୍ଚୟ। କିନ୍ତୁ ପୋଲିସ କିଭଳି ତଦନ୍ତ ଆଳରେ ଆଇନ ଉପରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସକୁ ଉପହାସ କରୁଛି, ସେ କଥାର ମଧ୍ୟ ପ୍ରମାଣ ମିଳିଛି। ସମ୍ପୃକ୍ତ ମିନି ଷ୍ଟାଡିୟମରୁ କିଛି ଅଧା ଜଳା ଧୂପକାଠି, ପଟେ ପାଉଁଜି, ସୁନା ଚେନ୍, ବ୍ୟାଗ୍ ଭଳି ସାମଗ୍ରୀ ଉଦ୍ଧାର ହୋଇଥିଲା। ସେଦିନ ଏକରକମ ପୋଲିସ ଛାଉଣିରେ ପରିଣତ ହୋଇଥିଲା ମିନି ଷ୍ଟାଡିୟମ। ତେବେ ଆଜି ପୁଣି ଉତ୍ତରାଞ୍ଚଳ ଡିଆଇଜିଙ୍କ ଉପସ୍ଥିତିରେ ସେଠାରୁ ଏକ ଅଧା ପୋଡ଼ା ମୋବାଇଲ ଫୋନ୍ ଜବତ ହୋଇଛି। ଏଥିରୁ ସନ୍ଦେହ ହେଉଛି, ପୋଲିସ କ'ଣ ଏତେ ବଡ଼ ଏକ ଏଭିଡେନ୍ସକୁ ସେଦିନ ଦେଖିପାରିନଥିଲା? ଆଉ ଏହି କଥା ହିଁ ବୟାନ କରୁଛି ପୋଲିସ ଏପରି ଏକ ସମ୍ବେଦନଶୀଳ ଘଟଣାରେ ମଧ୍ୟ ତଦନ୍ତ କରି ପ୍ରକୃତ ସତ୍ୟ ବାହାର କରିବାରେ କେତେ ଦୂର ତତ୍ପର।
ଗୋଟେ କେ ଗାଁର ଥାନା ଅଧିକାରୀଙ୍କୁ ଯେଉଁ ସସ୍ପେଣ୍ଡ କରିଦେଇ ବାବା ନେଉଛନ୍ତି ପୋଲିସ ପ୍ରଶାସନ, ତାକୁ ଆମେ କଳାହାଣ୍ଡିବାସୀ ସେଥିରେ ଗୁରୁତ୍ୱ ଦେଉନୁ। କାରଣ ଆମେ ଜାଣିଛୁ ପାଉଁଜି କେଉଁଠୁ ମିଳୁଛି, ଗାଡ଼ିରୁ କ'ଣ ମିଳୁଛି, ଯେଉଁ ପୋଡ଼ି ଯାଇଥିବା ଜାଗାରୁ କ'ଣ ମିଳୁଛି। ଦିନକୁ ଦିନ ସେମାନେ ଗୋଟେ ଯେଉଁ ଉଲଝନ କରୁଛନ୍ତି, ପୋଲିସ ପ୍ରଶାସନର ଯେଉଁ 4 ଦିନ ଜେରାରେ ବିଭିନ୍ନ ଜାଗାକୁ ନେବାଟା ଏବଂ ବ୍ୟାରିକେଡ଼ ଡେଗେଇ ବ୍ୟାରେକରୁ ପଳେଇ ଯିବାଟା ପୋଲିସ ପ୍ରଶାସନ ପ୍ରତି ବହୁତ ବଡ଼ ପ୍ରଶ୍ନବାଚୀ ଉଠୁଛି।
ସେପଟେ 2 ଦିନ ହେବ ଅଟକ ଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାକୁ ବଙ୍ଗୋମୁଣ୍ଡା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଜେଲକୁ ପଠାଇ ଦିଆଯାଇଛି। ତେବେ ଜେସିବି ଡ୍ରାଇଭର ପୁଷ୍କର ଭୋଇ ସମେତ ନିର୍ମାଣାଧୀନ ମିନି ଷ୍ଟାଡିୟମର ମୁନ୍ସି ଗୁପ୍ତେଶ୍ୱର ତାଣ୍ଡିକୁ ପୋଲିସ ରାଜସାକ୍ଷୀ କରିଛି। ଏଥିସହ ଆଉ 2 ଅଭିଯୁକ୍ତ ମଧ୍ୟ ହୋଇଛନ୍ତି ରାଜସାକ୍ଷୀ। ତେବେ କାହିଁକି ଏତେ ଜଣ ରାଜସାକ୍ଷୀ ହେବାକୁ ଆଗ୍ରହ ପ୍ରକାଶ କଲେ, ତାହା ଅବଶ୍ୟ ଅନ୍ୟ ଏକ ପ୍ରସଙ୍ଗ। ରାଜସାକ୍ଷୀ ହେବା ପଛରେ କିଛି ଅଦୃଶ୍ୟ ପ୍ରଲୋଭନ ରହିଛି କି? ଏବେ ଏପରି ପ୍ରଶ୍ନ ମଧ୍ୟ ମୁଣ୍ଡ ଟେକୁଛି। ଏହି ମାମଲାରେ ମହାଲିଙ୍ଗ ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ଛାତ୍ରୀଙ୍କୁ ଅଟକ ରଖିଛି ସଇଁତଳା ପୋଲିସ। ତେବେ ମମିତାଙ୍କ ମୃତ୍ୟୁ ପଛରେ ସେମାନଙ୍କ ଭୂମିକା କ'ଣ, ସେ ନେଇ ମଧ୍ୟ ଚାଲିଛି ତଦନ୍ତ। ତେବେ ଲୋକଙ୍କ ବିଶ୍ୱାସ ହରାଇ ସାରିଥିବା ପୋଲିସ ଏ ଅଡୁଆ ସୂତାର ମୂଳ ପର୍ଯ୍ୟନ୍ତ ଯାଇ ତାକୁ ସଜାଡ଼ି ପାରିବ ତ?
କଲପ୍ରିଟ୍ ମାନେ ରହିଛନ୍, ଖାଲି ଗୋବିନ୍ଦକେ ଯେନ୍ ଗିରଫ କରାହେଇଛେ, ବାକି ସମସ୍ତେ କାହିଁ ଗଲେ? ଆଜି କୋଶ୍ଚିନ୍ ଅଛେ ମନ୍ତ୍ରୀଙ୍କର ଇନେ କେତେ ତାଙ୍କର ଲାଇନ୍ ଅଫ୍ ଫିଗର, କେତେ ଲୋକ ତାର ସାଙ୍ଗେ ଅଛନ୍, କିଏ ଥରେ ଜଣେ ଥୋଡ଼ି ନା ତାକେ ମାରି ଦେଇକରି ତୁପି ଦେଇଥିଲେ, ତାର ସାଙ୍ଗେ ସାଙ୍ଗେ କେତେ ଜଣ ଇନେ ନା ଅଛେ, ଭଲ କରି ତଦନ୍ତ କରାଯାଉ। ଆମେ ଦାବି କରୁଛୁ ଯୁବ ସମାଜରୁ କି ଆଉ କିଏ କିଏ ଏ ଭିତରେ ଲିଙ୍କ ଅଛନ୍। ଆମେ ଭାବୁଛୁ ବହୁତ ଲମ୍ବା ଲିଷ୍ଟ ଅଛି।
ଭଲ କରି ଯଦି ତଦନ୍ତ କରାଯିବା, ନିଶ୍ଚିତ ଭାବରେ ଆଉ ବହୁତ ବଡ଼ ଲମ୍ବା ଲିଷ୍ଟରେ ବହୁତ ଲୋକର ନାଁ ଆସବା।
ଇତିମଧ୍ୟରେ ହାଇକୋର୍ଟରେ ପହଞ୍ଚିଛି ମମିତା ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ଦାଏର କରିଛି ଭାରତୀୟ ବିକାଶ ପରିଷଦ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରାଯାଇଛି।
ମମିତା ମେହେରକୁ ମାରି ଦିଆହେଇଛି, ତା ଭିତରେ ଗୁଡ଼ାଏ ପଲିଟିକାଲ ଲିଙ୍କ ଅଛି। ମମିତା ମେହେରକୁ ଯଦିଓ ସେ ମାନିଛି ଗୋବିନ୍ଦ ସାହୁ ଯେ ମୁଁ ତାକୁ ମାରିଛି, କିନ୍ତୁ ପ୍ରକୃତ ସତ୍ୟ କଥା ତା ଭିତରେ ଆସୁନି। ଏବଂ ସେ କେସ୍ରେ ଯଦିଓ ସେ କଲେଜର ଆଫିଲିଏସନ୍ ନାହିଁ, ତାକୁ 5-8 ବର୍ଷ ହେଲା ପରୀକ୍ଷା ଦେବା ପାଇଁ ସେଣ୍ଟର କାହିଁକି କରାହେଇଥିଲା, ସେଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଣ୍ଡ କାହିଁକି ଇନଭେଷ୍ଟମେଣ୍ଟ ହେଇଥିଲା, ତା ଭିତରେ କେଉଁ କେଉଁମାନେ ଅଛନ୍ତି, ଏବଂ ସେଠି ଗୋଟେ ଗେଷ୍ଟ ହାଉସ୍ ଅଛି, ତା ଭିତରେ ସମସ୍ତ ଲୋକ ରହୁଛନ୍ତି, ପଲିଟିକାଲ ଲୋକ ଯାଇକି ରେଷ୍ଟ ନେଉଛନ୍ତି। ତେଣୁ ଏ ସମସ୍ତ କଥା ଏବଂ ପଲିଟିକାଲ ଲିଙ୍କ ଆମର ଷ୍ଟେଟ୍ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କଲେ ଆସିବନି, ତେଣୁ ଏଇଟା ବାହ୍ୟ ଏଜେନ୍ସି ଦ୍ୱାରା କରାଯାଉ।
ଏଣେ ଆଜି ମୃତଦେହ ମିଳିଥିବା ସ୍ଥାନରେ ଏସ୍ପି ଲବଣା ବିବେକଙ୍କ ସହ ସରଜମିନ ତଦନ୍ତ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ସନସାଇନ୍ ସ୍କୁଲ ହଷ୍ଟେଲର ତାଲା ଭାଙ୍ଗି ଭିତରେ ପଶି କରିଛନ୍ତି ତଦନ୍ତ। ହଷ୍ଟେଲ ମଧ୍ୟରେ କୌଣସି ସିକ୍ରେଟ ଚାମ୍ବର ଅଛି କି ନାହିଁ ତାର ଛାନଭିନ ମଧ୍ୟ କରିଛନ୍ତି। ଆଉ ସେପଟେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ କେ ଗାଁର ଥାନାଧିକାରୀ ଡମୁ ପରଜାଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଏତେ ଗୁଡ଼ିଏ ରାଜସାକ୍ଷୀ, ସନ୍ଦିଗ୍ଧଙ୍କ ଅଟକ, ତଦନ୍ତରେ ଅଗ୍ରଗତି, ହତ୍ୟାର ମୋଟିଭ ବଦଳିବା, ଏସବୁ ଯେଉଁ ଗୋଟିଏ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ସେ ଦିଗରେ ରାସ୍ତା ଯେଉଁଠି ସରିଛି ସେଠି ପାହାଡ଼ ଭଳି ଛିଡ଼ା ହୋଇଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ଅଧୀନରେ ରହି ରାଜ୍ୟବାସୀଙ୍କ ଆସ୍ଥା ହରାଇ ପଙ୍ଗୁ ପାଲଟିଥିବା ପୋଲିସ ବିଭାଗ କ'ଣ ତାଙ୍କ ବିରୋଧରେ ତଦନ୍ତ କରି ସେ ପାହାଡ଼ର ଉଚ୍ଚତାକୁ ଲଙ୍ଘି ପାରିବ? ଏ ଏକ ଅସମାହିତ ପ୍ରଶ୍ନ। Bureau report, Zee Media.